ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁ କି ନ ଲାଗୁ, ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଜମା ବି କଷ୍ଟ ପଡ଼ିବନି। ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆଜି ବନାଉଛି ପନିରର ରେସିପି। ଦେଖନ୍ତୁ, ଏଇଟା ମୁଁ 200 ଗ୍ରାମର ପ୍ରଗତି ପନିର ନେଇଛି ଆଉ ୟାକୁ ସ୍କୋୟାର ସାଇଜ୍ର ସବୁ କାଟି ନେଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ କିଛି ଗରମ ତେଲ ଦେଇଦେଇଛି ମୁଁ। ତାପରେ ତେଲ ଗରମ ହେବା ପରେ ଆମେ ସବୁ ପନିରକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ପନିର ମୁଁ ଦେଇଦେଇଛି। ତାପରେ ଏହାକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ମୁଁ ଏଠି ପନିରକୁ ଓଲଟେଇ ଦେଉଛି। ରେଡ଼୍ କଲର୍ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏଇଠି ରେଡ଼୍ କଲର୍ ହେଇ ଆସିଛି, ହେଇଯାଇଛି। ଏବେ ଏମିତି ଆଳୁକୁ ବି ସ୍କୋୟାର ସାଇଜ୍ର କାଟି ନେଇଥିଲି, ଆଳୁକୁ ବି ଆମେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ତାପରେ ଆଳୁ ହେଇଯାଇଛି। ଏବେ ମୁଁ ମସଲା ପାଇଁ ଦେଇଦେଇଛି କିଛି ଅଳ୍ପ ଜିରା, ତାପରେ 1 ଇଞ୍ଚ ଅଦା ଦେଇଦେଇଛି। ଦେଖନ୍ତୁ, ତାପରେ ପିଆଜ, ଶୁଖିଲା ଲଙ୍କା, ରସୁଣ ଆଉ ମସଲା ପ୍ଲେନ୍ ହେବା ପାଇଁ କିଛି ଟମାଟୋ ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ସୋରିଷ ତେଲ ମୁଁ ଦେଇଦେଇଛି। ସୋରିଷ ତେଲ ଗରମ ହେବା ପରେ ଦେଖନ୍ତୁ, ମୁଁ ଏଠି କିଛି ତେଜପତ୍ର ଆଡ଼୍ କରିନେଇଛି। ତାପରେ ମୁଁ ଦେଇଦେଇଛି କିଛି କଟା ପିଆଜ। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଏଠି ନାଲି ପଡ଼ିଯାଇଛି। ଏବେ ଆମେ ବଟା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବେ ଆମେ ଏଠି ଭାଜି ନେବା। ଦେଖନ୍ତୁ, ଦେଇଦେବା କିଛି ହଳଦୀ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଦେଇଦେବା କରି ପାଉଡ଼ର। ତାପରେ ଗରମ ମସଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ଏଠି ମୁଁ ଦେଇଦେଇଛି ପନିର ମସଲା। ୟାକୁ ଭଲ ଭାବେ ଆମେ ଭାଜି ନେବା। ଦେଖନ୍ତୁ, ମସଲା ହେଲା ପରେ ଏବେ ଆମେ କିଛି ଲୁଣ ଆଡ଼୍ କରିନେବା। ଏଠି ମସଲା ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଆଳୁକୁ ମସଲା ସହିତ କଷିଦେବା। ପନିରକୁ ବି ଦେଇଦେବା। କିନ୍ତୁ ସବୁ ୟାକୁ ମିକ୍ସ କରିନେବା, ଟିକେ କଷିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଦେବି କିଛି କସ୍ତୁରୀ ମେଥି। ୟାକୁ ଭଲ ଭାବେ ମୁଁ ଘାଣ୍ଟି ନେବି। ତାପରେ ଏଇଠି ଆମେ କିଛି ପାଣି ଦେଇଦେବା। ମୁଁ ଏଠି ଗ୍ରେଭି ଟାଇପ୍ର କରୁଛି, ସେଥିପାଇଁ ଅଳ୍ପ ପାଣି ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ବି ପାଣି ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ଦେଇଦେବି। ଏଇଟା ମୁଁ ଫ୍ରୋଜେନ୍ ଦେଉଛି, ସେଥିପାଇଁ ଲାଷ୍ଟରେ ଦେଲେ ବି ଚଳିବ। ତାପରେ ୟାକୁ ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା।
ଦେଖନ୍ତୁ, ଏଇଠି ମୋର ପନିର ତରକାରୀ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପନିର ତରକାରୀ। ଆଉ ମୁଁ ତ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.